ମୁମ୍ବାଇର କୁର୍ଲା ଷ୍ଟେସନରେ ବଡ଼ ଅଘଟଣ ଦୁର୍ଘଟଣା ଘଟି 6 ଜଣଙ୍କ ମୃତ୍ୟୁ। ଏ ହେଉଛି ସେଇ ବଡ଼ ଖବର। ସୋମବାର ରାତିରେ ମୁମ୍ବାଇର କୁର୍ଲା ଅଞ୍ଚଳରେ ଏହି ଦୁର୍ଘଟଣା ଘଟି 6 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ 49 ଜଣ ଆହତ ହୋଇଛନ୍ତି। ବସ୍ଟି କିଛି ପାଦଚଲା ଲୋକ ଓ ଛୋଟ ଗାଡ଼ି ଉପରେ ଚଢ଼ିଯିବାରୁ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଉଛନ୍ତି କନିଜ ଫାତିମା ଅନସାରୀ, ଶିବମ କଶ୍ୟପ, ଆଫରିନ ଅବଦୁଲ ସଲିମ ଶାହା ଏବଂ ଅନାବ ଶେଖ। ମଙ୍ଗଳବାର ଦିନ ଘଟିଥିବା ଏହି ଦୁର୍ଘଟଣା ଘଟିଥିବା ସ୍ଥାନରେ ଏକ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ। ଏହାକୁ ନେଇ ଡେପୁଟି କମିଶନର ପୋଲିସ ଗଣେଶ ଗାଉଡ଼େ ଗଣମାଧ୍ୟମକୁ କହିଛନ୍ତି, କୁର୍ଲାରେ ବେଷ୍ଟ ବସ୍ ନିୟନ୍ତ୍ରଣ ହରାଇ କିଛି ଗାଡ଼ି ଚୂର୍ଣ୍ଣ କରିଥିଲା। ଆହତ ଲୋକଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବସ୍ ଡ୍ରାଇଭରକୁ ଗିରଫ କରାଯାଇଛି, ତଦନ୍ତ ଚାଲିଛି। ଘଟଣା ଘଟିବାର କିଛି ସମୟ ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ସମେତ ଜରୁରୀକାଳୀନ ସେବା ପହଞ୍ଚିଥିଲା। 45ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ କେତେକ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ସୋମବାର ରାତିରେ ମୁମ୍ବାଇର କୁର୍ଲା ଅଞ୍ଚଳରେ ଏକ ଭୟଙ୍କର ଦୁର୍ଘଟଣା ଘଟି 6 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 49 ଜଣ ଆହତ ହୋଇଛନ୍ତି ଏବଂ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏକ ବସ୍ଟି କିଛି ପାଦଚଲା ଲୋକ ଓ ଛୋଟ ଗାଡ଼ି ଉପରେ ଚଢ଼ିଯିବାରୁ ଏ ଦୁର୍ଘଟଣା ଘଟିଛି। ତେବେ ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଉଛନ୍ତି କନିଜ ଫାତିମା ଅନସାରୀ, ଶିବମ କଶ୍ୟପ, ଆଫରିନ ଅବଦୁଲ ସଲିମ ଶାହା ଏବଂ ଅନାମ ଶେଖ। ମଙ୍ଗଳବାର ଦିନ ଘଟିଥିବା ଏହି ଦୁର୍ଘଟଣା ସ୍ଥାନରେ ଏକ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଏହାକୁ ନେଇ ଡେପୁଟି କମିଶନର ପୋଲିସ ଗଣେଶ ଗାଉଡ଼େ ଗଣମାଧ୍ୟମକୁ କହିଛନ୍ତି, କୁର୍ଲାରେ ବେଷ୍ଟ ବସ୍ ନିୟନ୍ତ୍ରଣ ହରାଇ କିଛି ଗାଡ଼ି ଚୂର୍ଣ୍ଣ କରିଥିଲା। ଆହତ ଲୋକଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବସ୍ ଡ୍ରାଇଭରକୁ ଗିରଫ କରାଯାଇଛି, ତଦନ୍ତ ବି ଚାଲିଛି। ଘଟଣା ଘଟିବାର କିଛି ସମୟ ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ସମେତ ଜରୁରୀକାଳୀନ ସେବା ପହଞ୍ଚିଥିଲା। 45ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ କେତେକ ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ 49 ଆହତ ହୋଇଛନ୍ତି। ତେବେ ଘଟଣାରେ ବ୍ୟକ୍ତିମାନେ ହେଉଛନ୍ତି କନିଜ ଫାତିମା ଅନସାରୀ, ଶିବମ କାଶ୍ୟପ, ଆଫରିନ ଅବଦୁଲ ସଲିମ ଶାହା ଏବଂ ଅନାମ ଶେଖ ହୋଇଥିବା ସୂଚନା ମିଳିଛି।